ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ୍ସ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରାହୁ କେତୁ ଚଳନର ସଂକ୍ଷିପ୍ତ ଫଳ। ପୂର୍ବରୁ ଏ ବିଷୟରେ ଅଧ୍ୟାୟ ଗୁଡ଼ିକ ହେଇଛି। ଏ ଅଧ୍ୟାୟରେ ଆମେ ବିଶେଷ ଭାବରେ ଜାଣିବା ଏହାର ପ୍ରଭାବ ବିଶ୍ୱ ବା ଦେଶ ଉପରେ କିପରି ରହିବ ଏବଂ ଏଥିସହିତ ଆମେ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସର୍ବାଧିକ ଅଶୁଭ ଫଳ ପ୍ରାପ୍ତ ହେବ, କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସର୍ବାଧିକ ଶୁଭ ଫଳ ପ୍ରାପ୍ତ ହେବ। ବିଶେଷ କରି ଆପଣଙ୍କ ରାଶି ପାଇଁ ରାହୁ କେତୁଙ୍କ ଚଳନ ଯଦି ଅଶୁଭ ରହୁଛି, ବିଶେଷ କରି ରାହୁ ଏବଂ କେତୁଙ୍କ ଚଳନ ଯେଉଁଦିନ ହେଉଛି ସେଦିନ କେଉଁ କେଉଁ ବିଶେଷ ପୂଜା ଅର୍ଚ୍ଚନା ଯଦି ଆପଣ କରିବେ, ଅଶୁଭତ୍ୱ ଯେଉଁ ରହିଛି ତାହା ମଧ୍ୟ ହାନି ହେବ। ସେ ବିଷୟରେ ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 23 ତାରିଖ ଦିନ ରାହୁ କେତୁଙ୍କର ଚଳନ ହେବ। ରାହୁ ବିଶେଷ ଭାବରେ ବୃଷ ରାଶିରେ ସଞ୍ଚରଣ କରିବେ ଏବଂ କେତୁ ବିଛା ରାଶିରେ ସଞ୍ଚରଣ କରିବେ। ସର୍ବାଧିକ ଶୁଭ ଫଳ ରାହୁ ବୃଷ ରାଶିରେ ମଧ୍ୟ ଦିଅନ୍ତି, କେତୁ ମଧ୍ୟ ସର୍ବାଧିକ ଶୁଭ ଫଳ ବିଛା ରାଶିରେ ଦିଅନ୍ତି। କାଳପୁରୁଷର ଦ୍ୱିତୀୟ ରାଶିରେ ରାହୁଙ୍କର ସ୍ଥିତି ରହିବ, କାଳପୁରୁଷର ଅଷ୍ଟମ ରାଶିରେ କେତୁଙ୍କର ସ୍ଥିତି ରହିବ। କାଳପୁରୁଷର ଅଷ୍ଟମ ରାଶି ଯଦି କହିବା, ବିଶେଷ କରି ସେଠାରୁ ଆମେ ଗୁପ୍ତ ବିଦ୍ୟା, ରହସ୍ୟମୟ ବିଦ୍ୟା ଏବଂ ଏଥିସହିତ ଗୁପ୍ତ ଅଙ୍ଗରେ କିଛି ସମସ୍ୟା ଏବଂ ଯେଉଁ ଲୁକାୟିତ ହୋଇଥିବା ଯେଉଁ ତଥ୍ୟ ଗୁଡ଼ିକ ଲୋକଲୋଚନକୁ ଆସିପାରୁନାହିଁ, ସେସବୁ ଆମେ ଦେଖିଥାଉ। କେତୁଙ୍କର ଚଳନ ବିଛା ରାଶିକୁ ହେଲା ଫଳରେ ବିଶ୍ୱବାସୀ ଦେଖିବେ, ଯେଉଁ ସବୁ ତଥ୍ୟ ଗୁଡ଼ିକ ଯେଉଁମାନେ ଲୁଚାଇଥିଲେ ସେସବୁ ତଥ୍ୟ ସାମ୍ନାକୁ ଆସିବାର ଅନେକ ସମ୍ଭାବନା ଗୁଡ଼ିକ ରହିବ ଏବଂ ରାହୁ ଏଥିରେ ଖୋଜିବାରେ ବହୁତ ହେଲ୍ପିଂ କରିବ। କାରଣ ରାହୁ ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ମୃଗଶିରା ନକ୍ଷତ୍ରରେ ଅବସ୍ଥାନ କରିବେ ଏବଂ ବୃଷ ରାଶିରେ ମଧ୍ୟ ସେ ମୃଗଶିରା ନକ୍ଷତ୍ରରେ ଚଳନ କରିବେ, ଯାହାଫଳରେ ମୃଗଶିରା ନକ୍ଷତ୍ରର ପ୍ରକୃତି ହେଉଛି ପ୍ରତ୍ୟେକ ଜିନିଷକୁ ଖୋଜିବା ଏବଂ ପ୍ରତ୍ୟେକ ଜିନିଷକୁ ଖୋଜିକରି ବାହାର କରିବା। ଏସବୁରେ ରାହୁ ହେଲ୍ପିଂ କରିବେ ଏବଂ କେତୁ ତାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବେ। ଏବଂ ଯେଉଁ ବ୍ୟକ୍ତିମାନେ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେଉଛନ୍ତି, ଆଧ୍ୟାତ୍ମିକ ମାର୍ଗରେ କରିବା ପାଇଁ ଅନେକ ଆଶା ଭରସା ରଖିଛନ୍ତି, ସେମାନଙ୍କର ରାଶି ଚକ୍ରରେ ଯଦି କେତୁଙ୍କ ଅବସ୍ଥାନ ଶୁଭ ହୁଏ, ସେମାନଙ୍କ ପାଇଁ ବହୁତ ଫେଭରେବୁଲ୍ ସମୟ ରହିବ ଏ ସମୟ ଗୁଡ଼ିକ। ଏବଂ ଯେଉଁ ବ୍ୟକ୍ତିମାନେ ବିଶେଷ କରି ଟେକ୍ନୋଲୋଜି, ମେଡ଼ିକାଲ ଏବଂ ସାଇନ୍ସ ରିଲେଟେଡ଼ କ୍ଷେତ୍ରରେ ଅଧିକ କାମ କରୁଛନ୍ତି ବା ସେ କ୍ଷେତ୍ରରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ବିଶେଷ କରି ଯଦି ସେମାନଙ୍କର ରାଶି ଚକ୍ରରେ ରାହୁଙ୍କର ସ୍ଥିତି ଶୁଭ ହୁଏ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏବେ ଦେଖନ୍ତୁ, ଚାରି ଗୋଟି ଗ୍ରହ ସର୍ବାଧିକ ପ୍ରଭାବଶାଳୀ ରହିବେ। ବୃହସ୍ପତି ତାଙ୍କ ସ୍ୱରାଶିରେ ରହିବେ, ଯାହାକି କାଳପୁରୁଷର ନବମ ରାଶି ଧନୁ ରାଶିରେ। ପୂର୍ବରୁ ସେ ରାହୁ କେତୁଙ୍କ ପ୍ରଭାବରେ ଥିଲେ ଏବଂ ସେ ସମ୍ପୂର୍ଣ୍ଣ ରୂପେ ଏକଲା ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। କାରଣ ବୃହସ୍ପତି ହେଉଛନ୍ତି ଜୀବର କାରକ ଗ୍ରହ ମଧ୍ୟ। ଜୀବ ଜଗତ ଉପରେ ଯେଉଁ ନେଗେଟିଭ୍ ଇମ୍ପାକ୍ଟ ଗୁଡ଼ିକ ପଡ଼ୁଥିଲା, ଆଗାମୀ ଦିନରେ ତାହା ମଧ୍ୟ ଧୀରେ ଧୀରେ ଦୂରେଇ ଯିବ। ଏବଂ କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା ଶନିଙ୍କର ସ୍ଥିତି ମଧ୍ୟ କାଳପୁରୁଷର ଦଶମ ରାଶି, ଯିଏକି ଆପଣଙ୍କର ମକର ରାଶିରେ ଅବସ୍ଥାନ ଶନି ଯେହେତୁ କରୁଛନ୍ତି, କର୍ମମୟ ଜୀବନରେ କାରବାର କ୍ଷେତ୍ରରେ ନିଶ୍ଚିତ ପ୍ରକାର ଉନ୍ନତି ପ୍ରଗତି ହେବ ଏବଂ ଯେଉଁ ସବୁ ଲସେସର ସାମ୍ନା କରିଥିଲା ବିଶ୍ୱ, ତାହା ଧୀରେ ଧୀରେ ରିକଭରି ହେବା ପାଇଁ ଏ ସମୟ ଗୁଡ଼ିକ ଆଗକୁ ରହିବ। ଏବଂ ବିଶେଷ ଭାବରେ ଯେଉଁ ଯେଉଁ ବ୍ୟକ୍ତିମାନେ କିଛି ଖରାପ କାମ କରିଥିଲେ, ଦୁର୍ନୀତି କରିଥିଲେ, ବିଭିନ୍ନ ପ୍ରକାର ତଥ୍ୟ ଲୁଚାଇ ରଖିଥିଲେ, ଏହି ସମୟ ରହିବ ସେମାନେ ମଧ୍ୟ ଲୋକଲୋଚନକୁ ଆସିବେ। ତେଣୁ ଏଇ ଯେଉଁ ସମୟ ରହିବ, ଗୋଟେ ଟ୍ରାନ୍ସଫର୍ମେସନ୍ ଯାହା ବି କହିବା ଆମେ, ଗୋଟେ ବିଶ୍ୱରେ କିଛି ପରିବର୍ତ୍ତନ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ ସ୍ପିରିଚୁଆଲ ଆକ୍ଟିଭିଟି ଗୁଡ଼ିକ ବୃଦ୍ଧି ପାଇବ ଏବଂ ଯାହାଫଳରେ ସ୍ପିରିଚୁଆଲ ମାର୍ଗରେ ପରିଚାଳିତ ହେଉଥିବା ଲୋକମାନଙ୍କ ପାଇଁ ଗୋଟେ ବହୁତ ଭଲ ସମୟ ଆଗାମୀ ଦିନରେ ଆସୁଛି। ତେଣୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବିଶେଷ ଭାବରେ ରାହୁ କେତୁଙ୍କ ଚଳନ ଯେହେତୁ ସେପ୍ଟେମ୍ବର ମାସ 23 ତାରିଖ ଦିନ ହେଉଛି, ତେଣୁ ଏଇ ଦିନ ବିଶେଷ ଭାବରେ ଯଦି ଆଗକୁ ଆମେ ଜାଣିବା କେଉଁ କେଉଁ ରାଶିମାନଙ୍କ ପାଇଁ ବିଶେଷ ଭାବରେ ଅଧିକ ଅଶୁଭ ଫଳ ଏବଂ ଶୁଭ ଫଳ ପ୍ରଦାନ କରିବ, କିନ୍ତୁ ଏବେ କେଉଁ କେଉଁ ପୂଜା ପାଠ କରିବେ ବା କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି ଏ ପ୍ରତିକାର ଗୁଡ଼ିକ ଆପଣ ରାହୁକେତୁ ଚଳନ ଦିନ କଲେ ସର୍ବାଧିକ ଶୁଭ ଫଳ ଆଗାମୀ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ, କିମ୍ବା ଅନ୍ୟ କୌଣସି ଶୁଭ ବେଳାରେ ମଧ୍ୟ କଲେ ଆପଣଙ୍କୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସର୍ବପ୍ରଥମେ ରାହୁଙ୍କର ପ୍ରତିକାର ଗୁଡ଼ିକ ଆପଣ କ'ଣ କରିବେ ସେ ବିଷୟରେ ଜାଣିବା। ଯଦି ଆପଣଙ୍କର ରାଶି ଅନୁସାରେ ରାହୁଙ୍କ ଚଳନ ଅଶୁଭ ହେଉଛି ଏବଂ ଆପଣଙ୍କର ଜନ୍ମଜାତକରେ ରାହୁଙ୍କର ସ୍ଥିତି ଖରାପ ରହିଛି ଏବଂ ଆପଣଙ୍କର ଦଶା ଭୋଗ ମଧ୍ୟ ହେଉଛି ରାହୁଙ୍କର ଏବଂ ଅନ୍ତର୍ଦଶା ମଧ୍ୟ ରାହୁଙ୍କର ଯଦି ଭୋଗ ହେଉଛି, ଆପଣଙ୍କୁ ବିଶେଷ ଭାବରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେଉଛି, ତାହେଲେ ମା ଛିନ୍ନମସ୍ତାଙ୍କର ପୂଜା ଅର୍ଚ୍ଚନା ଆପଣ ବିଶେଷ ଭାବରେ କରିବେ ଏବଂ କବଚ ପାଠ କରାଇବେ ଏବଂ ଚଣ୍ଡୀ ପାଠ ଇତ୍ୟାଦି କରାଇଲେ ରାହୁଙ୍କର ବିଶେଷ ଶୁଭ ଫଳ ଆଗାମୀ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏଥିସହିତ ଏକ ଶୁଭ ବେଳାରେ ଶ୍ଵେତ ଚନ୍ଦନର ମୂଳକୁ ସଂଗ୍ରହ କରିବେ, ମଇଁଷି ଘିଅରେ ଆପଣଙ୍କର ପୁରୋହିତଙ୍କ ଦ୍ୱାରା ରାହୁଙ୍କର ବୀଜ ମନ୍ତ୍ରରେ 108 ଥର ଆହୁତି ଦେଇ ଆପଣ ଯଦି ପୁରୁଷ ହୋଇଛନ୍ତି ଡାହାଣ ବାହୁରେ ତାକୁ ଧାରଣ କରିବେ ଏବଂ ଯଦି ନାରୀ ହେଇଛନ୍ତି ବାମ ବାହୁରେ ଧାରଣ କଲେ ଶୁଭ ଫଳ ଗୁଡ଼ିକ ଆଗାମୀ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। କିମ୍ବା ସରସ୍ୱତୀଙ୍କର ଉପାସନା ନିୟମିତ ଭାବେ କରନ୍ତୁ, କୁକୁରକୁ ନିୟମିତ ଭାବେ ଖାଦ୍ୟଦାନ କରନ୍ତୁ, ବିଶେଷ କରି ରୁଟି ଖାଇବାକୁ ଦେବେ ସନ୍ଧ୍ୟା ସମୟରେ ଏବଂ ଶନିବାର ଦିନ ସୋରିଷ ତେଲରେ ତିଆରି ରୁଟି ଯଦି ଖାଇବାକୁ ଦେବେ ରାହୁଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। କିଛି କଳା ରଙ୍ଗର ବସ୍ତୁ ମଧ୍ୟ ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କେତୁଙ୍କର ପ୍ରତିକାର ଗୁଡ଼ିକ କ'ଣ ରହିବ ଜାଣିବା। ଯଦି ଆପଣଙ୍କର ଗୋଚରରେ କେତୁ ଯଦି ଆପଣଙ୍କର ଅଶୁଭରେ ରହିବେ ଏବଂ ଏଥିସହିତ ଆପଣଙ୍କର ଜନ୍ମ ଜାତକରେ ଯଦି କେତୁ ଗ୍ରହ ଅଶୁଭ ଭାବରେ ରହିଛନ୍ତି ଏବଂ ତାଙ୍କର ଦଶା ଅନ୍ତର୍ଦଶା ଭୋଗ ହେଉଛି, ଆପଣଙ୍କୁ ପୀଡ଼ା ସେ ଦେଉଛନ୍ତି, ତାହେଲେ ଆପଣ କେତୁଙ୍କର ଚଳନ ଦିନ ବିଶେଷ ଭାବରେ ଏ ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ଅନ୍ୟାନ୍ୟ ଦିନ ମଧ୍ୟ ଏ ପୂଜା ଅର୍ଚ୍ଚନା ଶୁଭ ବେଳାରେ କରିପାରିବେ। ବିଶେଷ ଭାବରେ ଆପଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମା ଧୂମାବତୀଙ୍କର ପୂଜା ସହିତ କବଚ ପାଠ କରାନ୍ତୁ ଏବଂ ଅଶ୍ୱଗନ୍ଧାର ମୂଳକୁ ଶୁଭ ବେଳାରେ ସଂଗ୍ରହ କରିବେ ଏବଂ ମଇଁଷି ଘିଅରେ ଆପଣଙ୍କର ପୁରୋହିତଙ୍କ ଦ୍ୱାରା କେତୁଙ୍କ ବୀଜ ମନ୍ତ୍ରରେ ବିଶେଷ ଭାବରେ 108 ଥର ଆହୁତି ଦେବେ ଏବଂ ଯଦି ଆପଣ ପୁରୁଷ ହୋଇଛନ୍ତି ଡାହାଣ ବାହୁରେ ଏହାକୁ ଲଗାଇବେ ଏବଂ ଯଦି ନାରୀ ହେଇଛନ୍ତି ବାମ ବାହୁରେ ଲଗାଇଲେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ କିମ୍ବା କୁକୁରକୁ ଯଦି ଆପଣ ପାଳନ କରିବେ ତାହେଲେ କେତୁଙ୍କର ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସର୍ବାଧିକ ଶୁଭଫଳ, କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ କେତୁଙ୍କର ଏଇ ଯେଉଁ ଗୋଚରୀୟ ଚଳନ ଅଶୁଭ ଫଳ ପ୍ରଦାନ କରିବ। ତେଣୁ ବିଶେଷ ଭାବରେ ଆପଣ ରାହୁଙ୍କର ପ୍ରତିକାର ଏବଂ କେତୁଙ୍କର ପ୍ରତିକାର କରିବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ କେତୁଙ୍କର ଚଳନ ଅଶୁଭ ଫଳ ପ୍ରଦାନ କରିବ। ତେଣୁ ଆପଣ ବିଶେଷ ଭାବରେ ରାହୁ କେତୁଙ୍କର ପ୍ରତିକାର ଗୁଡ଼ିକ କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ବିଶେଷ କରି ରାହୁ ଅଶୁଭ ଫଳ ପ୍ରଦାନ କରିବେ, କେତୁ କିନ୍ତୁ ଆପଣଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ତେଣୁ ଆପଣ ରାହୁଙ୍କ ପାଇଁ ପ୍ରତିକାର ଗୁଡ଼ିକ କରିବେ। ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ, କେତୁ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଆପଣ କେତୁଙ୍କ ପାଇଁ ପ୍ରତିକାର ଗୁଡ଼ିକ କରିବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଶୁଭ ଫଳ ପ୍ରଦାନ କରିବେ, କେତୁ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଆପଣ କେତୁଙ୍କ ପାଇଁ ବିଶେଷ ଭାବରେ ପ୍ରତିକାର ଗୁଡ଼ିକ କରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଅଶୁଭ ଫଳ ପ୍ରଦାନ କରିବେ ଏବଂ କେତୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ତେଣୁ ରାହୁଙ୍କ ପାଇଁ ଆପଣ ବିଶେଷ ଭାବରେ ପ୍ରତିକାର ଗୁଡ଼ିକ କରିବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ କେତୁ ଉଭୟ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଉଭୟ ରାହୁ କେତୁଙ୍କର ପ୍ରତିକାର ଗୁଡ଼ିକ କଲେ ଆଗାମୀ ଦିନରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ କେତୁ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଉଭୟ ରାହୁ କେତୁଙ୍କର ପ୍ରତିକାର ଗୁଡ଼ିକ ଆପଣ କରିବେ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଶୁଭ ଫଳ ପ୍ରଦାନ କରିବେ, କେତୁ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଆପଣ ମଧ୍ୟ କେତୁଙ୍କର ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ କେତୁ ପ୍ରଦାନ କରିବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ରାହୁ ଅଶୁଭ ଫଳ ପ୍ରଦାନ କରିବେ, କିନ୍ତୁ କେତୁ ଆପଣଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ତେଣୁ ଆପଣ ରାହୁଙ୍କର ପ୍ରତିକାର ଗୁଡ଼ିକ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଅଶୁଭ ଫଳ ପ୍ରଦାନ କରିବେ, କିନ୍ତୁ କେତୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ତେଣୁ ବିଶେଷ ଭାବରେ ରାହୁଙ୍କର ପ୍ରତିକାର ଗୁଡ଼ିକ ଆପଣ କରିବେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ରାହୁ ସର୍ବାଧିକ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ କେତୁ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ତେଣୁ କେତୁଙ୍କ ପାଇଁ ଆପଣ ପୂଜା ଅର୍ଚ୍ଚନା ଗୁଡ଼ିକ କରିବେ। ଦର୍ଶକ ବନ୍ଧୁ, ରାହୁ କେତୁଙ୍କ ଉପରେ ଏକ ବିଶେଷ କାର୍ଯ୍ୟକ୍ରମ ଗୁଡ଼ିକ ପୂର୍ବରୁ କରାଯାଇଛି। ବୃହତ୍ତର କାର୍ଯ୍ୟକ୍ରମ ଏବଂ ଚଳନ ବିଷୟରେ ବହୁତ ବୃହତ ଭାବରେ ବିବରଣୀ ଗୁଡ଼ିକ ଦିଆଯାଇଛି। ଆପଣ ଯଦି ସେ କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ଆପଣ ତାକୁ କ୍ଲିକ୍ କରି ଦେଖିପାରିବେ। ଯଦି ଏହି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ଆପଣଙ୍କର ମତାମତ ଥାଏ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଦେବେ। ଆଜି ତ ସମୟ ହେଇଗଲାଣି, ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।